ତେବେ ଦର୍ଶକ ବନ୍ଧୁ, ଶେଷରେ ସବୁ ରାଗରୁଷା ଅଭିମାନକୁ ଭୁଲି ଶଶୁରଙ୍କୁ ଦେଖା କରିବାକୁ ହସପିଟାଲ ଆସିଲେ ବର୍ଷା ପ୍ରିୟଦର୍ଶିନୀ। ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଶାଶୁ ଶଶୁରଙ୍କୁ ବହୁତ ଭଲ ପାଆନ୍ତି, ଆଉ ସେଥିପାଇଁ ଶଶୁରଙ୍କ କଥା ଶୁଣି ଧାଇଁ ଆସିଛନ୍ତି କଟକର ସେହି ହସ୍ପିଟାଲକୁ, ଯେଉଁଠାରେ ତାଙ୍କ ଶ୍ୱଶୁରଙ୍କ ଆଡ଼ମିସନ୍ ହୋଇ ଆଇସିୟୁରେ ଅଛନ୍ତି। ଆଉ ଆଇସିୟୁରେ ତାଙ୍କ ଶ୍ୱଶୁରଙ୍କୁ ଦେଖି ତାଙ୍କ ପାଖରେ ବସି ତାଙ୍କ ମୁଣ୍ଡ ଆଉଁସି ଦେଇଛନ୍ତି ଏବଂ ଆଖିରୁ ଲୁହ ମଧ୍ୟ ଗଡ଼ାଇଛନ୍ତି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଶାଶୁ ଶ୍ୱଶୁରଙ୍କୁ ବହୁତ ଭଲ ପାଆନ୍ତି ଆଉ ସମ୍ମାନ ମଧ୍ୟ କରନ୍ତି। ଯେତେବେଳେ ତାଙ୍କ ପରିବାରରେ ସେ ଚଳୁଥିଲେ, ସେତେବେଳେ ତାଙ୍କ ଶାଶୁ ଶ୍ୱଶୁରଙ୍କ ସହିତ ବହୁତ ଭଲ ସମ୍ପର୍କ ଥିଲା ଆଉ ତାଙ୍କୁ ମଧ୍ୟ ସବୁବେଳେ ସମ୍ମାନ ଦେଇ ଆସୁଥିଲେ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତି ଏବଂ ତାଙ୍କ ଶାଶୁ ଶ୍ୱଶୁରଙ୍କୁ ନେଇ ବହୁତ ଖୁସିରେ ଥିଲେ। ହେଲେ ଗତ 2-3 ବର୍ଷ ହେବ କ'ଣ ତାଙ୍କ ମଧ୍ୟରେ ଏମିତି ହୋଇଗଲା ଯେ ଶେଷରେ ଡିଭୋର୍ସ ନେବା ପାଇଁ ନିଷ୍ପତ୍ତି ନେଲେ। ଆଉ ଏବେ ଏହାର ମାମଲା ଚାଲିଛି କୋର୍ଟରେ। ମାମଲା କୋର୍ଟରେ ଚାଲିଥିଲା ବେଳେ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ଅନୁରୋଧ କରିଥିଲେ, ତମେ ଏହି ମାମଲାଟିକୁ ଶୀଘ୍ର କ୍ଲୋଜ୍ କରିଦିଅ ଆଉ ବାପାଙ୍କର ଏହି ଶେଷ ସମୟରେ ତାଙ୍କ ମୁହଁରେ ଟିକେ ଖୁସି ଦିଅ, କାରଣ ସମସ୍ତେ ବାପା ମା ଚାହାନ୍ତି ତାଙ୍କ ପିଲାମାନଙ୍କର ଖୁସି। ଏମିତି କିଛି କହି ବର୍ଷା ପ୍ରିୟଦର୍ଶିନୀଙ୍କୁ ଟ୍ୱିଟ୍ କରିଥିଲେ ଅନୁଭବ ମହାନ୍ତି। ଆଉ ଟ୍ୱିଟ୍ର ଗୋଟିଏ ଦିନ ପରେ ବର୍ଷା ତାଙ୍କ ଶ୍ୱଶୁରଙ୍କୁ ଦେଖି ଆସିଛନ୍ତି ଆଉ ଶ୍ୱଶୁରଙ୍କୁ ଦେଖି ଖୁବ୍ ଜୋରରେ କାନ୍ଦିଛନ୍ତି ମଧ୍ୟ।